ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନ ମୂଳಂ ଗୁରୁର୍ମୂର୍ତ୍ତି, ପୂଜାମୂଳಂ ଗୁରୁର୍ପଦಂ, ମନ୍ତ୍ରମୂଳಂ ଗୁରୁର୍ବାକ୍ୟଂ, ମୋକ୍ଷମୂଳಂ ଗୁରୁର୍କୃପା। ମୋକ୍ଷମୂଳಂ ଗୁରୁର୍କୃପା। बोलिए महापुरुष अच्युतानंद जी की
ଜୟ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ। ଆଜିକାଲି ଆପଣମାନେ ଦେଖୁଥିବେ, ସମସ୍ତେ ଆମେ ସୁସ୍ଥ ରହି, ନିରୋଗ ରହି, ଯୁବକ ହିଁ ବଞ୍ଚିବାକୁ ଚାହୁଁଛନ୍ତି, ନୁହେଁ? ସମସ୍ତେ ଚାହୁଁଛନ୍ତି ଯୁବକ ଭଳି ଆମେ କେମିତି ଦେଖାଯିବା। ସେ 70 ବର୍ଷ 80 ବର୍ଷର ବୃଦ୍ଧ ବରଂ ହେଇଥାଉ, ସେ ଚାହାନ୍ତି କିନ୍ତୁ ଚିର ଯୌବନ ଆମେ ରହିବା। କିଏ ବିଭିନ୍ନ ପ୍ରକାର ମୁଣ୍ଡରେ କଳା ଲଗେଇବା ହେଉ, କିଏ ବିଭିନ୍ନ ପ୍ରକାର ଔଷଧ ସେବନ ଯୋଗୁଁ ହେଉ, ସମସ୍ତେ ଆମେ ଚାହୁଁଛନ୍ତି ଏକ୍ସରସାଇଜ ଦ୍ୱାରା ହେଉ, କେମିତି ପେଟ କମେଇକି ଯୁବକ ଭଳିଆ ସବୁବେଳେ ଆମେ ଦେଖାଯିବା, ଚିର ଯୌବନ କେମିତି ଆମେ ରହିବା। 70 ବର୍ଷ ହେଲେ ମଧ୍ୟ ଆପଣ ଯୁବକ ଭଳିଆ ଦେଖାଯିବେ, ଆଉ ଯୁବକ ଭଳିଆ ଉମଙ୍ଗ ଆପଣଙ୍କ ଭିତରେ ଥିବ। ଆଜି ମଧ୍ୟ ବୈଜ୍ଞାନିକମାନେ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ନାସାର ବୈଜ୍ଞାନିକମାନେ, ସେମାନେ ମଧ୍ୟ ଘୋଷଣା କଲେଣି ଆଉ ମଣିଷ ମରିବ ନାହିଁ। ବାର୍ଦ୍ଧକ୍ୟ ନ ଆସିବା ପାଇଁ, ବୁଢ଼ା ବୟସ ନ ଆସିବା ପାଇଁ ବୈଜ୍ଞାନିକମାନେ ମଧ୍ୟ ଆଜି ଚେଷ୍ଟା କଲେଣି। ତେଣୁ ଏଇ କଥାକୁ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି, ଆପଣ କେମିତି ଚିର ଯୌବନ ରହିପାରିବେ, ବାର୍ଦ୍ଧକ୍ୟ ମୋଟେ ଆସିବନି। ଆଜିର ମାଳିକା ବଚନ ଆଲୋଚନାରେ ଏଇ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ଚିର ଯୌବନ ରହିବାର ଉପାୟ କ'ଣ, ରହସ୍ୟ କ'ଣ, ସବୁବେଳେ କେମିତି ଆମେ ଯୌବନ ରହିବା, ବାର୍ଦ୍ଧକ୍ୟ କେମିତି ନ ଆସିବ। ଏବଂ ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆମେ କହିବୁ, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। ମାଳିକାର ନାମ ହେଲା ବ୍ରହ୍ମକୁଣ୍ଡଳୀ। କ'ଣ? ଗାର କଟା ଯନ୍ତ୍ର ଘେନି ଶ୍ରୀ ଅନନ୍ତ ଦାସ, କୁଶଭଦ୍ରା କୋଳେ ବାଲି ପାଟଣାରେ ବାସ।
କୁଶଭଦ୍ରା କୂଳେ ବାଲି ପାଟଣାରେ ବାସ।
କୁଶଭଦ୍ରା କୋଳେ ବାଲି ପାଟଣାରେ
ବାସ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଗାର କଟା ଯନ୍ତ୍ର ଘେନି ଶ୍ରୀ ଅନନ୍ତ ଦାସ, କୁଶଭଦ୍ରା କୋଳେ ବାଲି ପାଟଣାରେ ବାସ। ଶିଶୁ ଅନନ୍ତ ଗାର କଟା ଯନ୍ତ୍ର ସେ ଜାଣନ୍ତି। ମହାପୁରୁଷ ନିଜେ କହିଛନ୍ତି ପରା, କହିଲେ ଆଗମ ଭାବ ଜାଣି ଯଶୋବନ୍ତ,
ଆଗମ ଭାବ ଜାଣେ ଯଶୋବନ୍ତ,
ଗାର କଟା ଯନ୍ତ୍ର ଜାଣି ଅନନ୍ତ,
ଗାର କଟା ଯନ୍ତ୍ର ଜାଣେ ଅନନ୍ତ।
ଆଗତ ନାଗତ ଅଚ୍ୟୁତ ଭଣି,
ଆଗତ ନାଗତ ଅଚ୍ୟୁତ ଭଣି,
ବଳରାମ ଦାସ ତତ୍ତ୍ୱ ବଖାଣି,
ଆଉ ବଳରାମ ଦାସ ତତ୍ତ୍ୱ ବଖାଣେ,
ଭକତି ଭାବ ଜାଣି ଜଗନ୍ନାଥ,
ଭକତି ଭାବ ଜାଣେ ଜଗନ୍ନାଥ,
ପଞ୍ଚ ସଖାଏ ଓଡ଼ିଶା ମହନ୍ତ,
ପଞ୍ଚ ସଖାଏ ଓଡ଼ିଶା ମହନ୍ତ।
ତେଣୁ ଗାରକଟା ଯନ୍ତ୍ର ଜାଣିଲେ କିଏ? ଶିଶୁ ଅନନ୍ତ। ତେଣୁ ସେଇ ଶିଶୁ ଅନନ୍ତଙ୍କର ସାଧନା ସମାଧି ପୀଠ କୋଉଠି ନା ବାଲିପାଟଣା। ଆଉ ତାଙ୍କର ଅନେକ ଶିଷ୍ୟ ଥିଲେ, ଦ୍ୱାଦଶ ଗୋପାଳ ଥିଲେ ପ୍ରିୟ ଶିଷ୍ୟ। ସେଇ ଦ୍ୱାଦଶ ଗୋପାଳମାନଙ୍କ ଭିତରୁ ତାଙ୍କର ଅତି ପ୍ରିୟ ଥିଲେ କି ନା ବାରଙ୍ଗ, ଯାହାକୁ ସିଦ୍ଧ ବାରଙ୍ଗ ବୋଲି କହନ୍ତି। ସିଦ୍ଧ ବାରଙ୍ଗ ଆଶ୍ରମ ମଧ୍ୟ ଏପଟେ ଅଛି, ଆପଣ ଦେଖିବେ। ତେଣୁ ସେଇ ସିଦ୍ଧ ବାରଙ୍ଗ ମାଳିକାର ନାମ ହେଲା ବ୍ରହ୍ମକୁଣ୍ଡଳୀ। ଇଏ ବ୍ରହ୍ମ ସିଦ୍ଧ ବାରଙ୍ଗଙ୍କର ଲେଖା ବ୍ରହ୍ମକୁଣ୍ଡଳୀ। ସେଇଥିରେ ସେ ଲେଖିଛନ୍ତି କେମିତି ଚିର ଯୌବନ ଆପଣ ରହିପାରିବେ, ବାର୍ଦ୍ଧକ୍ୟ ମୋଟେ ଆସିବ ନାହିଁ, ଉପାୟ କ'ଣ? ମହାପୁରୁଷ କହିଲେ, ବୋଲେ 60 ବରଷ ଉଣା ଲିମ୍ବ ଗଛ ହେବ, ରବିବାର ଦିନ ତାକୁ ଯତନେ ଖୋଲିବ।
ଯତନେ ଖୋଳିବ ତାକୁ, ଯତନେ ଖୋଳିବ, ରବିବାର ଦିନ ତାକୁ ଯତନେ ଖୋଳିବ।
ଲେଖିକି ରଖନ୍ତୁ ଏ କଥା। ଚିର ଯୌବନ ରହିପାରିବେ କେମିତି? ବୁଢ଼ା ହେବାନି, ବୁଢ଼ା ହେବାନି, ବାର୍ଦ୍ଧକ୍ୟ ଆସିବନି କେମିତି? 60 ବରଷ ଉଣା ଲିମ୍ବ ଗଛ ହେବ। କହିଲେ 60 ବର୍ଷରୁ ଉର୍ଦ୍ଧ୍ୱ ସେ ଲିମ୍ବ ଗଛଟା ହେଇଥିବ। ଲିମ୍ବ ଗଛ ଜାଣିଥିବା, ଆପଣମାନେ ଜାଣିଛନ୍ତି। ରବିବାର ଦିନ ତାକୁ ଯତନେ ଖୋଳିବ। ରବିବାର ହେଇଥିବ, ଯତ୍ନରେ ତା ମୂଳକୁ ଆପଣ ଖୋଳିବେ। ମୂଳରେ ଖୋଲିକି, ସେ ଲିମ୍ବ ଗଛ ମୂଳରେ ଖୋଳି କ'ଣ କରିବେ? ତହିଁରେ ଅମୃତ ପାଣି କଦଳୀ ଯେ ଏକ ପୁରାଇବ ଯତନରେ ହୋଇଣ ବିବେକ।
ହୋଇଣ ବିବେକ ବାବୁ, ହୋଇଣ ବିବେକ, ହୋଇଣ ବିବେକ ବାବୁ, ହୋଇଣ ବିବେକ।
ତହିଁରେ ଅମୃତ ପାଣି କଦଳୀ ଯେ ଏକ, ତା ଦେହରେ ପାଣି ଏବଂ କଦଳୀ ଆପଣ ରଖିବେ। ପାଚିଲା କଦଳୀ ଆପଣ ରଖିଲେ, କଦଳୀ ପାଚି ଯାଇଛି, ପାଣି ମଧ୍ୟ କିଛି ଦେବେ। ତାପରେ କ'ଣ କରିବେ? ନିତ୍ୟାଦି ଘୃତ 21 ଦିନ ଯେ ଦେବ, ଜ୍ୟୋତି ଉଦୟ କାଳରେ ତାହାକୁ ସାରିବ।
ତାହାକୁ ସାରିବ ବାବୁ, ତାହାକୁ ସାରିବ, ତାହାକୁ ସାରିବ ବାବୁ, ତାହାକୁ ସାରିବ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧିଜନେ, ମହାପୁରୁଷ ସିଦ୍ଧ ବାରଙ୍ଗ କହୁଛନ୍ତି ଏ କଥା। ମାଳିକାର ନାମ ହେଲା ବ୍ରହ୍ମକୁଣ୍ଡଳୀ। କହିଲେ 21 ଦିନ ଯେଉଁ ଲିମ୍ବ ଗଛ ମୂଳରେ, ଲିମ୍ବ ଗଛକୁ ଖୋଳିଥିବେ, ଖୋଳିକି ପାଚିଲା କଦଳୀ ତା ଭିତରେ ପୂରେଇଥିବେ, ପାଣି ଟିକେ ମଧ୍ୟ ଦେଇଥିବେ। 21 ଦିନ ସେଇ ଲିମ୍ବ ଗଛ ମୂଳରେ ଘୃତ ଦୀପ ଆପଣ ଦେବେ ସନ୍ଧ୍ୟା କାଳରେ। ସନ୍ଧ୍ୟା କାଳରେ 21 ଦିନ ଘୃତ ଦୀପ ଆପଣ ଦେବେ। ମହାପୁରୁଷ କହିଲେ କ'ଣ ହବ ଦେଲେ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଆଲୋଚନା କରୁଥିଲେ ବିଷୟ କ'ଣ ନା ଚିର ଯୌବନର ରହସ୍ୟ। କେମିତି ସାରା ଜୀବନ ମରିବା ପର୍ଯ୍ୟନ୍ତ ଯୌବନ ଆମର ରହିଥିବ, ବୁଢ଼ା ମୋଟେ ହେବାନି, ବାର୍ଦ୍ଧକ୍ୟ କେମିତି ଆସିବନି। ଆଜି ବୈଜ୍ଞାନିକମାନେ ତା ପାଇଁ ଚେଷ୍ଟା କଲେ କରୁଛନ୍ତି, କିନ୍ତୁ ଏ କଥାକୁ 600 ବର୍ଷ ତଳେ ସେମାନେ ଏ ଉପାୟ ଜାଣିଥିଲେ। ଆଜି ବୈଜ୍ଞାନିକ ଚିନ୍ତା କରନ୍ତୁ, ଆଜି ବୈଜ୍ଞାନିକମାନେ ଯେଉଁ ରହସ୍ୟ ଖୋଜିବା ପାଇଁ ଚାହୁଁଛନ୍ତି, କେମିତି ବୁଢ଼ା ହେବା ନାହିଁ, କ'ଣ ଉପାୟ କଲେ, ରିସର୍ଚ୍ଚ କରୁଛନ୍ତି, ବାର୍ଦ୍ଧକ୍ୟ କେମିତି ନ ଆସିବ। ଏଇ କଥାକୁ ମହାପୁରୁଷମାନେ 600 ବର୍ଷ ତଳେ ଜାଣିଥିଲେ, କେମିତି ବୁଢ଼ା ହେବାନି, ବାର୍ଦ୍ଧକ୍ୟ ଆସିବନି। ତେଣୁ ଚିନ୍ତା କଲେ, ପୁରାଣ ଆଧ୍ୟାତ୍ମ ବେଶୀ ଉନ୍ନତି କରିଥିଲା ସେତେବେଳେ ନା ବିଜ୍ଞାନ ବେଶୀ ଉନ୍ନତି କରିଛି? ଆଧ୍ୟାତ୍ମ। ଏତେବେଳେ ଜଣାଯାଏ ଆଧ୍ୟାତ୍ମକୁ ଅନୁକରଣ କରିଛି ବିଜ୍ଞାନ, ଆଧ୍ୟାତ୍ମକୁ ଅନୁସରଣ ଅନୁକରଣ କରିଛି ବିଜ୍ଞାନ। ତେଣୁ ମହାପୁରୁଷ ସିଦ୍ଧ ବାରଙ୍ଗ କହିଲେ ଯେ ଜ୍ୟୋତି ଉଦୟ କାଳ କ'ଣ କରିବ ନା ନିତ୍ୟାଦି ଘୃତ 21 ଦିନ ସନ୍ଧ୍ୟା ଦେବ।
21 ଦିନ ତା ମୂଳରେ ଯେତେବେଳେ ସନ୍ଧ୍ୟା ଦେବେ, କ'ଣ ନା ଜ୍ୟୋତି ଉଦୟ କାଳରେ ତାହାକୁ ସାରିବ। ରାତି ଆସିବା ପୂର୍ବରୁ କର୍ମ ଆପଣ ସାରିବେ। ତାପରେ ମନ୍ତ୍ର, କ'ଣ ମନ୍ତ୍ର? ଓମ୍ ତତ୍ତ୍ୱ ଶ୍ରୀ ନିରଞ୍ଜନ ବୋଲିବଟି ସତ, ହ୍ରିଂ ହ୍ଲିଂ ଶ୍ଲିଂ ହ୍ଲିଂ ହରେ ଜଗନ୍ନାଥ, ହରେ ଜଗନ୍ନାଥ ବାବୁ,
ହରେ ଜଗନ୍ନାଥ,
ହରେ ଜଗନ୍ନାଥ ବାବୁ,
ହରେ ଜଗନ୍ନାଥ।
ଜ୍ଞାନୀ ଗୁଣୀମଣ୍ଡଳୀ, ଦେବାଧୀନ ଜଗତ ସର୍ବ ଶାସ୍ତ୍ର କହନ୍ତି, ମନ୍ତ୍ରାଧୀନ ଚ ଦେବତା, ତେ ମନ୍ତ୍ରା ବ୍ରାହ୍ମଣାଧୀନ, ବ୍ରାହ୍ମଣୋ ମମ ଦେବତା। ଏ ଜଗତ ହେଉଛି ଦେବତାମାନଙ୍କର ଅଧୀନ, ଏ ସଂସାର ହେଉଛି ଦେବତାମାନଙ୍କର ଅଧୀନ। ଆଉ ସେଇ ଦେବତାମାନେ ମନ୍ତ୍ର ଶକ୍ତିର ଅଧୀନ ହେଇଥାନ୍ତି। କହନ୍ତିନି, ମନ୍ତ୍ରେ ବସତି ଦେବତା। ମନ୍ତ୍ର ଉଚ୍ଚାରଣ କଲା ମାନେ ଦେବତାମାନେ କ'ଣ କରନ୍ତି ନା ବଶୀଭୂତ ହେଇଯାଆନ୍ତି ମନ୍ତ୍ର। ସମ୍ମୋହନ ମନ୍ତ୍ର ଯେଉଁ ସମ୍ମୋହନ ଶକ୍ତି ଥାଏ ମନ୍ତ୍ରରେ, ଯେଭଳି ଭାବରେ ସମ୍ପୁଟ ମନ୍ତ୍ରକୁ କରାଯାଇଛି ବେଦରେ, ସେ ମନ୍ତ୍ର ଉଚ୍ଚାରଣ କଲା କ୍ଷଣି ଦେବତାମାନେ ନିଜ ସ୍ଥାନରେ ଆଉ ସ୍ଥିର ହେଇ ରହିପାରନ୍ତିନି। ସେ ମନ୍ତ୍ର ଶକ୍ତି ଦ୍ୱାରା ଆକର୍ଷିତ ହେଇ ଆସି କ'ଣ ନା ପହଞ୍ଚି ଯାଆନ୍ତି ଆମ ନିକଟରେ ଆମର ଅଭୀଷ୍ଟ ପୂରଣ ପାଇଁ। ତେଣୁ ମହାପୁରୁଷ କହିଲେ, ମନ୍ତ୍ର ବସତି ଦେବତା ନ୍ୟାୟରେ ଆପଣ ମନ୍ତ୍ର ବୋଲିବେ, ଓମ୍ ତତ୍ତ୍ୱ ଶ୍ରୀ ନିରଞ୍ଜନ ବୋଲିବଟି ସତ। ସେଇ ଲିମ୍ବ ଗଛ ମୂଳରେ ସନ୍ଧ୍ୟା ଦୀପ ଦେଲା ବେଳେ 21 ଦିନ କ'ଣ କରିବେ ନା ଏ ମନ୍ତ୍ରକୁ ବୋଲିବେ, ଓମ୍ ତତ୍ତ୍ୱ ଶ୍ରୀ ନିରଞ୍ଜନ ବୋଲିବଟି ସତ, ହେଳିଂ ହେଳିଂ ସେଳିଂ ହେଳିଂ ହରେ ଜଗନ୍ନାଥ। ଏ ମନ୍ତ୍ରକୁ ସେଇଠି ବୋଲିବେ, ଉଚ୍ଚାରଣ କରି ନମସ୍କାରଟି ଆପଣ କରିବେ। ନିଷ୍ଠାରେ ରହିବେ, ଶୁଦ୍ଧପୁତ ଭାବରେ ଧୁଆ ପୋଷାକ ପିନ୍ଧିଥିବେ, ଆମିଷ ଖାଇନଥିବେ, ଆମିଷ ଗ୍ରହଣ କରିନଥିବେ, ଧୁଆ ପୋଷାକ ପିନ୍ଧିଥିବେ, ଶୁଦ୍ଧପୁତ ଆପଣ ହେଇଥିବେ, କାୟା ଆପଣଙ୍କର ପବିତ୍ର ଥିବ। ଏ କର୍ମଟି ଆପଣ 21 ଦିନ କଲେ କ'ଣ ହେବ? ଏମନ୍ତ ପାଚିଲା କଦଳୀ କଞ୍ଚା ଯେ ହୋ ଇବ, ଏହି ମନ୍ତ୍ର ଜପ କରି କେଶ ଯେଉଁ ଇବ, କେଶ ଯେଉଁ ଇବ ବାବୁ, କେଶ ଯେଉଁ
ଇବ,
କେଶ ଯେଉଁ ଇବ ବାବୁ, କେଶ ଯେଉଁ
ଇବ।
ମହାପୁରୁଷ ସିଦ୍ଧ ବାରଙ୍ଗ ଲେଖିଲେ, ଏଇଭଳି ଭାବରେ ପାଚିଲା କଦଳୀଟି କ'ଣ ହେବ? କଞ୍ଚା ହେଇଯିବ। ଯେଉଁ ପାଚିଲା କଦଳୀକି ଆପଣ ଲିମ୍ବ ଗଛ ମୂଳ ଖୋଳିକି ବା ଲିମ୍ବ ଗଛ ଖୋଳିକିରି ତା ଦେହରେ ରଖିଥିବେ, ପାଣି ଦେଇକିରି ଦୀପ ଦେବେ, ଆପଣ ଦେଖିବେ ସେ ପାଚିଲା କଦଳୀଟି କଞ୍ଚା ହେଇଯାଇଛି। ସେଇ ଅନୁସାରେ ସିଦ୍ଧ ବାରଙ୍ଗ କହୁଛନ୍ତି, ଯିଏ ବୃଦ୍ଧ ବ୍ୟକ୍ତି ଯାହା ମୁଣ୍ଡରେ ଚୁଟି ନଥିବ ତା ମଧ୍ୟ କେଶ ଉଇଁବ, ବୁଝିଲେ? ଆଉ ରାମକୃଷ୍ଣ ଭାବ ଘେନି କର୍ମ କରୋ ଥିବ, ବେଗୁନିଆ ଛେଲି ଘୋଳ ଦହିରେ ବାଟିବ।
ବେଗୁନିଆ ଛେଲି ଘୋଳ ଦହିରେ ବାଟିବ, ବେଗୁନିଆ ଛେଲି ଘୋଳ ଦହିରେ ବାଟିବ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ ଧ୍ୟାନ ଦେବେ, କେମିତି ଆଉ ବୁଢ଼ା ହେବେନି, ଚିର ଯୌବନ ହେଇକି ରହିବେ, ଯୌବନ ସବୁବେଳେ ରହିବ। କେମିତି ନା ମହାପୁରୁଷ ରାମକୃଷ୍ଣ ଭାବ ଘେନି କର୍ମ କରୁଥିବ, ଅର୍ଥାତ୍ ଭଗବାନଙ୍କ ଠାରୁ ସବୁବେଳେ ମନ ଥିବ। ଆଉ ବେଗୁନିଆ ଛେଲି ଘୋଳ ଦହିରେ ବାଟିବ। ବେଗୁନିଆ ଗଛର ଛେଲିକି ଘୋଳ ଦହିରେ ଆପଣ ତାକୁ ବାଟିବେ। ବାଟି କ'ଣ କରିବେ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଆନି ସେ ବେଗୁନିଆ ଛେଲିକି ବାଟିକି କରିବେ କ'ଣ ନା ଏମନ୍ତ ବାଟି ପିଇବ ବିନ୍ଧଗିରି ପରେ, ଆସନ କରିବ ଯାଇ ବିନ୍ଧଗିରି ପରେ, ବିନ୍ଧଗିରି ପରେ ବାବୁ,
ବିନ୍ଧଗିରି ପରେ, ବିନ୍ଧଗିରି ପରେ ବାବୁ, ବିନ୍ଧଗିରି ପରେ।
ଏମନ୍ତେ ବାଟି ପିଇବ ବିନ୍ଧଗିରି ପରେ। ସେ ବିନ୍ଧଗିରି ପର୍ବତ ଅଛି, ଯଦି ଆପଣ ଚାହୁଁଛନ୍ତି ଚିର ଯୌବନ ରହିବା ପାଇଁ, ତାହେଲେ ସେଠି ଆପଣ ବସିକି, ସେ ପାହାଡ଼ର ମହତ୍ଵ ହେଉଛି ଏଇଆ, ମହାନତା ଏଇଆ, ସେଠି ବସିକି ପିଇଲେ ବୃଦ୍ଧ ଯୁବକ ହେଇଯାଏ, ପାଲଟିଯାଏ। ଆଉ ଆସନ କରିବ ଯାଇ ବିନ୍ଧଗିରି ପରେ, ଶରୀର କଞ୍ଚା ରହିବ କହିଲି ଉତ୍ତମ। ଶ୍ରୀ ଅନାଦିନାଥଙ୍କର ଆଜ୍ଞାଟି ପ୍ରମାଣ।
ଆଜ୍ଞାଟି ପ୍ରମାଣ ବାବୁ, ଆଜ୍ଞାଟି ପ୍ରମାଣ, ଆଜ୍ଞାଟି ପ୍ରମାଣ ବାବୁ, ଆଜ୍ଞାଟି ପ୍ରମାଣ।
ଶରୀର କଞ୍ଚା ରହିବ କହିଲି ଉତ୍ତମ। ସିଦ୍ଧ ବାରଙ୍ଗ କହିଲେ, ରେ କଳିଯୁଗର ମଣିଷ, ଏଇ ନୀତି। କିନ୍ତୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣ ଅନୁଭବୀ ଯିଏ ଥିବେ, ଏ ବିଷୟରେ ଯାହାଙ୍କର ଦକ୍ଷତା ଥିବ, ଯିଏ ସାଧୁ ସନ୍ଥ ଯିଏ ଏ ଉପାୟ ଅବଲମ୍ବନ କରୁଥିବେ, ସହଜ କଥା ନୁହେଁ, ତାଙ୍କର ପରାମର୍ଶରେ, ତାଙ୍କର ମାର୍ଗଦର୍ଶନ କରିବା ଇଏ ହେଉଛି କ'ଣ ନା ନୀତି ସମ୍ମତ, ବିଧି ସମ୍ମତ। ନିଜ ଇଚ୍ଛା ଅନୁସାରେ ଆମେ କହିଦେଲୁ ଯେ ଆପଣ କରିବେ, ଭୁଲ କଥା, ଅଡ଼ୁଆରେ ପଡ଼ିଯିବେ, କରିବେ ନାହିଁ, ବାରଣ କରିଛନ୍ତି ମହାପୁରୁଷ। ଗୁରୁଙ୍କର ନିର୍ଦ୍ଦେଶରେ, ଗୁରୁଙ୍କର ଅନୁଭବୀଙ୍କର ମାର୍ଗଦର୍ଶନରେ ଏଇଟା କରିବା ବାଞ୍ଛନୀୟ। ତେଣୁ ମହାପୁରୁଷ କହିଲେ, ତୋତେ ଗୋପତ କଥା କହିଲୋ ଯାଇ, ବିନ୍ଦୁକୁ ଠିକଣା କଲେ ଏ ଭାବକୁ ପାଇ।
ଏ ଭାବକୁ ପାଇ ବାବୁ, ଏ ଭାବକୁ ପାଇ, ଏ ଭାବକୁ ପାଇ ବାବୁ, ଏ ଭାବକୁ ପାଇ।
କହିଲେ ଆହୁରି ନିୟମ ରହିଛି, ବ୍ରହ୍ମଚର୍ଯ୍ୟ ବ୍ରତ ଆପଣ ପାଳନ କରିବେ। କହିଲେ ତୋତେ ଗୁପତ କଥା କହିଲୁ ବୁଝାଇ, ବିନ୍ଦୁକୁ ଠିକଣା କଲେ ଏ ଭାବକୁ ପାଇ। ବିନ୍ଦୁ ଧାରଣ ଅର୍ଥାତ୍ ବ୍ରହ୍ମଚର୍ଯ୍ୟ ଧାରଣ ପୂର୍ବକ ଆପଣ ଏ କାର୍ଯ୍ୟକୁ କରିବେ, କଲେ ଚିର ଯୌବନ ରହିବେ। ମହାପୁରୁଷ ତ ଲେଖିଛନ୍ତି ଶରୀର କଞ୍ଚା ରହିବ। କଞ୍ଚା କଲେ ସେମିତି ଯୁବକ ହେଇଥିବେ, ଆଉ ବୁଢ଼ା ହେବେନି, ଆଉ ବୁଢ଼ା ହେବେ ନାହିଁ, ବୁଝିଲେ? ତେଣୁ କହିଲେ ଏ ଭାବରେ ସିଦ୍ଧ କଲେ ହେବ ଅଜରାମର, ଏ ଭାବରେ ସିଦ୍ଧ କଲେ ହେବ ଅଜରାମର। ଏ କଳ୍ପ ଶ୍ରୀ ଗୁରୁଙ୍କୁ କହିଲେ ଦିବାକର, ଏ କଳ୍ପ ଶ୍ରୀ ଗୁରୁଙ୍କୁ କହିଲେ ଦିବାକର, ଏ କଳ୍ପ ଶ୍ରୀ ଗୁରୁଙ୍କୁ କହିଲେ ଦିବାକର। ସିଦ୍ଧ ବାରଙ୍ଗ କହୁଛନ୍ତି ଇଏ କଥାକୁ କିଏ କାହାକୁ କହିଛି ନା, ଦିବାକର କହିଲେ ସୂର୍ଯ୍ୟ, ଶ୍ରୀଗୁରୁ କହିଲେ ବୃହସ୍ପତି, ଅର୍ଥାତ୍ ସୂର୍ଯ୍ୟଦେବ, ସ୍ୱୟଂ ସୂର୍ଯ୍ୟଦେବ ଦେବଗୁରୁ ବୃହସ୍ପତିଙ୍କୁ ଏଇ ଉପାୟଟି ବତେଇଛନ୍ତି। କହିଲେ ହେ ବୃହସ୍ପତି ଦେବଗୁରୁ, ତମେ ଏଇ ଉପାୟ କଲେ ଚିର ଯୌବନ ରହିବ, ବୁଢ଼ା ହେବ ନାହିଁ, ବାର୍ଦ୍ଧକ୍ୟ ଆସିବ ନାହିଁ। କହିଲେ ଏ ଭାବ ଗୋପତେ ରଖି ନ କହିବ କାହିଁ, ଏ ଭାବ
ଗୋପତେ ରଖି ନ କହିବୁ କାହିଁ,
ସିଦ୍ଧ କଳ୍ପ ରାଜ ଏ ହୋ ପାରିବୁ କି ତୁହି, ପାରିବୁ କି ତୁହି ବାବୁ,
ଆହା ପାରିବୁ କି ତୁହି, ପାରିବୁ କି ତୁହି ବାବୁ, ପାରିବୁ କି ତୁହି।
ବାରଙ୍ଗ କହୁଛନ୍ତି, କହିଲେ ଏ କଥାକୁ ଗୁପ୍ତରେ ରଖିବ, ଇଏ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହଁ, ସମସ୍ତଙ୍କ ପାଇଁ ମାନେ ୟାକୁ କରିବା ଇଏ ମଧ୍ୟ ଉଚିତ ନୁହଁ, ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହଁ। ତେଣୁ ସେଇଥିପାଇଁ କହିଲେ ଏ ଭାବରେ ସିଦ୍ଧ କଲେ ହେବ ଅଜରାମର। ଯଦି ଆପଣ ଏଇ ସିଦ୍ଧ ହେଇଗଲା ଆପଣଙ୍କର ଅଜରାମର କହିଲେ ଆଉ ମରିବେ ନାହିଁ। ଯାହାକି ଆଜି ବୈଜ୍ଞାନିକମାନେ କହୁଛନ୍ତି ଯେ ଆଉ ମଣିଷ ମରିବ ନାହିଁ।
ସଦା ସର୍ବଦା ବଞ୍ଚିକି ରହିବ, ସେ ଉପାୟ ଖୋଜୁଛନ୍ତି, ସେ ବିଷୟରେ ମଧ୍ୟ ରିସର୍ଚ୍ଚ କରୁଛନ୍ତି। ତେଣୁ ଏ କଥାକୁ ବାରଙ୍ଗ ଲେଖିଦେଇଥିଲେ, ନ ମରି ଆପଣ ମୋଟେ ମରିବେ ନାହିଁ। କେମିତି ଏ ଉପାୟ ଅବଲମ୍ବନ କଲେ। ଆଉ ପରମ ତତ୍ତ୍ୱ ଚରିତ କହିଲୁ ହୋ ଶିଷ୍ୟ, ପରମ ତତ୍ତ୍ୱ ଚରିତ କହିଲୁ ହୋ
ଶିଷ୍ୟ,
ସିଦ୍ଧ ବାରଙ୍ଗ ଭାଷାରେ ଅଟନ୍ତି ବିଶ୍ୱାସ, ଅଟନ୍ତି ବିଶ୍ୱାସ ବାବୁ,
ଅଟନ୍ତି ବିଶ୍ୱାସ, ଅଟନ୍ତି ବିଶ୍ୱାସ ବାବୁ, ଅଟନ୍ତି ବିଶ୍ୱାସ।
ମହାପୁରୁଷ ଶିଶୁ ଅନନ୍ତ ଶିଷ୍ୟ ବାରଙ୍ଗାକୁ ଶିଷ୍ୟ କରିଥିଲେ। ତେଣୁ ସେଇ ବାରଙ୍ଗ, ସିଦ୍ଧ ବାରଙ୍ଗ କହିଛନ୍ତି ବ୍ରହ୍ମକୁଣ୍ଡଳୀ ମାଳିକାରେ କଥା କହିଲେ, ଯୁବକ ସବୁବେଳେ ଯୁବକ ଭିତରେ ଯୁବକତ୍ୱ ରହିବ, ସେ ଯୁବକତ୍ୱ କେବେ ହାନି ହେବ ନାହିଁ। କିନ୍ତୁ ତା ଭିତରେ ଗୋଟିଏ ନିୟମ ସେ କହିଛନ୍ତି, ଯିଏ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କର। ଅଚ୍ୟୁତ ସେଇ କଥା କହିଲେ, ସକଳ ତେଜିବୁ ତାକୁ ନ ତେଜିବୁ ବ୍ରହ୍ମଚର୍ଯ୍ୟ ବ୍ରତ ବୀର ପୌଡ଼ଲ ବ୍ରହ୍ମଚର୍ଯ୍ୟ ବ୍ରତ ବ୍ରହ୍ମ ଜ୍ଞାନୀ ହେଲେ ବ୍ରହ୍ମକୁ ପାଇବୁ, କହେ ଅଚ୍ୟୁତ ପାମର।
ଜୀବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସକଳ ତେଜିବୁ ତାକୁ ନ ତେଜିବୁ ବ୍ରହ୍ମଚର୍ଯ୍ୟ ବ୍ରତ ବୀର। ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ ପୂର୍ବକ ଏଇସବୁ ଉପାୟ ଅବଲମ୍ବନ କଲେ ଆମେ ସାରା ଜୀବନ ଯୌବନତ୍ୱ ଆମର ରହିବ ସାର୍, ବୃଦ୍ଧ ହେବା ନାହିଁ, ବୁଢ଼ା ହେବା ନାହିଁ, ବାର୍ଦ୍ଧକ୍ୟ ଆସିବ ନାହିଁ। ତେଣୁ ଏ ହେଉଛି ଚିର ଯୌବନ ରହିବାର ରହସ୍ୟ ବା ଉପାୟ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆଜିର ମାଳିକା ବଚନର ଆଲୋଚନାରେ ଆପଣ ଏଇ ବିଷୟ ଆଜି ଶୁଣିଲେ, ସାରା ଜୀବନ କେମିତି ଚିର ଯୌବନ ରହିପାରିବା, ଯୌବନ ଯୌବନତ୍ୱ ରହିପାରିବ। ତ ସମୟ ହେଇଛି ବାଣିକି ବିରାମ ଦେବା, କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ତାର ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? କହିଲେ ପାଇକ ପାଟଣା ମଧ୍ୟେ ଏକ ଭକ୍ତ ଅଛି, ଅନାଦି ତାର ନାମ କହିଲି ମୁଁ ବାଛି।
ଅନାଦି ତାହାର ନାମ କହିଲି ମୁଁ ବାଛି, ଅନାଦି ତାହାର ନାମ କହିଲି ମୁଁ ବାଛି।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଗ୍ରାମ ନାମ ହେଲା ପାଇକ ପାଟଣା। ଅନାଦି ନାମରେ ଜଣେ ଭକ୍ତ ସେଠି ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ଆପଣ ଏ ଭକ୍ତକୁ ଠାବ କରନ୍ତୁ, ଆମେ ତ ନାମେ କହିଲୁ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।